ବିହାରୀ ବାଜପେୟୀଙ୍କର ଜନ୍ମ ଜୟନ୍ତୀ ଅବସରରେ କମ୍ବଳ ବାଣ୍ଟିଲେ କେନ୍ଦ୍ରମନ୍ତ୍ରୀ। ଭାରତରତ୍ନ ପ୍ରାକ୍ତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କର 99ତମ ଜନ୍ମ ଜୟନ୍ତୀ ଆନୁକୂଲ୍ୟରେ ସେବା ସପ୍ତାହ ଅବସରରେ କମ୍ବଳ ବାଣ୍ଟିଲେ କେନ୍ଦ୍ରମନ୍ତ୍ରୀ। ଯାଜପୁର ଦଶରଥପୁର ବ୍ଲକ ଝୁମ୍ପୁରୀ ସ୍ଥିତ କଣ୍ଠ ମଣ୍ଡପରେ କମଳାକାନ୍ତ ମିଶ୍ର ଫାଉଣ୍ଡେସନ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଆୟୋଜିତ କମ୍ବଳ ବଣ୍ଟନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କେନ୍ଦ୍ରୀୟ ଆଦିବାସୀ ବ୍ୟାପାର ତଥା ଜଳଶକ୍ତି ମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ।
ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କୁ କହି ରଖେ, ଗତକାଲି ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କର ଜନ୍ମଦିନ ଥିଲା। ସେହି ଅବସରରେ ଆଜି କମଳାକାନ୍ତ ଫାଉଣ୍ଡେସନ ଚାରିଟେବୁଲ ଟ୍ରଷ୍ଟ ଦ୍ୱାରା ଆଜିର ଏଇ ଯେଉଁ କମ୍ବଳ ବଣ୍ଟନ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଇଏ ସ୍ୱାଗତ ଯୋଗ୍ୟ। ତାର କାରଣ ଏମିତି ବି ସମାଜରେ ଅନେକ ଅଛନ୍ତି ଯେଉଁମାନେ କି ଆଜି ବି ଟିକେ ପଛୁଆ ଅଛନ୍ତି, ଦଳିତ ଅଛନ୍ତି, ନିଷ୍ପେଷିତ ଅଛନ୍ତି। ତାଙ୍କ ପାଖରେ ସରକାରଙ୍କର ବହୁତ ବି ଯୋଜନା ହୁଏତ ପହଞ୍ଚି ପାରିନାହିଁ। ସେହି ସମୟରେ ମୁଁ ଭାବୁଛି ଏହି ପ୍ରକାର ଯେଉଁ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ ଏବଂ ପ୍ରଧାନମନ୍ତ୍ରୀ ଯେଉଁ କଥା କହୁଛନ୍ତି, ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ ଏବଂ ସବକା ପ୍ରୟାସ, ଯଦି ସମସ୍ତଙ୍କର ପ୍ରୟାସରେ ସରକାରଙ୍କର ଯୋଜନା ଏହି ପ୍ରକାର ଲୋକଙ୍କ ପାଖରେ ଆମେ ପହଞ୍ଚାଇ ପାରିବା, ନିଶ୍ଚିତ ଭାବରେ ମୁଁ ଭାବୁଛି ପ୍ରଧାନମନ୍ତ୍ରୀଙ୍କର ଯେଉଁ ସଂକଳ୍ପ ଅଛି ବିକଶିତ ଭାରତ ରାଷ୍ଟ୍ର, ସେଟା ନିଶ୍ଚିତ ଭାବରେ ସଫଳ ହେବ।
ସମାଜସେବୀ ସଞ୍ଜୟ ମିଶ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ସମାଜସେବୀ ମୃତ୍ୟୁଞ୍ଜୟ ମିଶ୍ର, ଯୋଗଗୁରୁ ନାଗେଶ୍ୱର ବାବା, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ପ୍ରତିଭା ଶତପଥୀ, ସଂଗଠକ ଆଶୁତୋଷ ପରିଡ଼ା, ଅସୀମ କର, ଚିନ୍ମୟୀ ବେହେରାଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତିମାନେ ଯୋଗଦେଇ ପ୍ରାକ୍ତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କର ଦେଶପ୍ରେମ ଭାବକୁ ମନେ ପକାଇବା ସହ ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହେବାକୁ ଆହ୍ୱାନ ଦେଇଥିଲେ।
ମୃତ୍ୟୁଞ୍ଜୟ ମିଶ୍ର। ସେବା ସପ୍ତାହ ଉଦ୍ଦେଶ୍ୟରେ ଆଜି ବି 26 ତାରିଖ ଦିନ ବିଶ୍ୱେଶ୍ୱର ଟୁଡୁ ବି ଆସିଥିଲେ। ସେମ୍ ପ୍ରୋଗ୍ରାମ୍ ଥିଲା, ତଥା ଆମର ଗୋଦାନ ଥିଲା, ବିରଜା ଦର୍ଶନ କରୁଥିଲେ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଯେମିତି କମଳାକାନ୍ତ ମିଶ୍ର ଫାଉଣ୍ଡେସନ ଯେଉଁ କମଳ ବଣ୍ଟନ ପ୍ରୋଗ୍ରାମ୍ ଆଜି ଥିଲା, ସେ ଉଦ୍ଦେଶ୍ୟରେ ଏଠିକି ଆସିଥିଲେ। କମଳ ବଣ୍ଟନ କରିବେ, ଦିବ୍ୟାଙ୍ଗ ଲୋକଙ୍କୁ ସହାୟତା କରିବା ପାଇଁ ସେମାନେ ରଖିଛନ୍ତି। ଆମେ ଦିବ୍ୟାଙ୍ଗମାନଙ୍କ ପାଇଁ ପ୍ଲାନିଂ କରିଛୁ ଯେ ଦିବ୍ୟାଙ୍ଗ ବ୍ୟାଟେରୀ ସାଇକେଲ ହେଉ କି ଯେଉଁ ଟ୍ରାଇ ସାଇକେଲ ଆସୁଛି, ଆଉ ଇୟର୍ ଆଉ ହେଉଛି ବଙ୍କୁଲି ବାଡ଼ି, ସେ ଯେଉଁ ଜିନିଷ ଆମ ପ୍ରୋଗ୍ରାମ୍ ଆଗରୁ ରଖିଛୁ।
ଏହି ଅବସରରେ ବ୍ଲକର 3000ରୁ ଉର୍ଦ୍ଧ୍ୱ ଅସହାୟ, ଦୁଃଖୀ ରଙ୍କି ଏବଂ ଦିବ୍ୟାଙ୍ଗମାନଙ୍କୁ ଶୀତବସ୍ତ୍ର ବଣ୍ଟନ କରାଯାଇଥିଲା। ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏ ଓଡ଼ିଶା।